ଦିଲ୍ଲୀରେ ମୋଦିଙ୍କୁ ଭେଟିଲେ ନବୀନ, ପ୍ରଧାନମନ୍ତ୍ରୀଙ୍କ ନିକଟରେ ରଖିଲେ ଚାରିଟି ଦାବି। ଏପଟେ ବିରୋଧୀ ମେଣ୍ଟରେ ସାମିଲ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପକାଇଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। କହିଲେ, ତୃତୀୟ ସାମ୍ମୁଖ୍ୟରେ ସେ ନାହାନ୍ତି, ଏକାକୀ ନିର୍ବାଚନ ଲଢ଼ିବ ବିଜେଡି। ଆସନ୍ତାକାଲି ଆସିବ ଝାରସୁଗୁଡ଼ା ଉପନିର୍ବାଚନ ଫଳାଫଳ। ଜନାଦେଶକୁ ନେଇ ଚାଲିଛି ଅଙ୍କକଷା, ଜୋରଦାର ହେଉଛି ନେତାଙ୍କ ବୟାନବାଜି। ବିଜୟ ନେଇ ତିନି ପ୍ରମୁଖ ଦଳଙ୍କ ଦୃଢ଼ୋକ୍ତି ପ୍ରକାଶ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଜେଲରୁ ମୁକୁଳିଲେ ଇମ୍ରାନ ଖାନ। ହେଲେ ଘରେ ନୁହେଁ, ପୋଲିସ ଗେଷ୍ଟ ହାଉସରେ କଟିଲା ରାତି। ଶାନ୍ତି ପାଇଁ ସମର୍ଥକଙ୍କୁ କଲେ ଅପିଲ। ଆଜି ଇସଲାମାବାଦ କୋର୍ଟରେ ହେବେ ହାଜର। ସେପଟେ ପୁଣି ଗିରଫ କରିବାକୁ ପାକ୍ କେନ୍ଦ୍ର ଗୃହମନ୍ତ୍ରୀଙ୍କ ଧମକ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଭୀଷଣ ବାତ୍ୟାର ରୂପ ନେଲା ମୋକା। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଘଣ୍ଟାକୁ 7 କିଲୋମିଟର ବେଗରେ ଗତି କରୁଛି। ସମୁଦ୍ର ଭିତରେ ବଳ ଗୋଟାଇ ଆଜି ଅତି ଭୀଷଣ ବାତ୍ୟାର ରୂପ ନେଇପାରେ। ଦିଗ ବଦଳାଇ ବାଂଲାଦେଶ, ମିଆଁମାର ମୁହାଁ ହେବା ସମ୍ଭାବନା। ସୁପ୍ରିମକୋର୍ଟରେ କେଜରିୱାଲଙ୍କ ବଡ଼ ବିଜୟ। ଏଣିକି ପ୍ରଶାସନିକ ସେବା ଉପରେ ରହିବ ଦିଲ୍ଲୀ ସରକାରଙ୍କ କର୍ତ୍ତୃତ୍ୱ। ରାଜ୍ୟ ସରକାରଙ୍କ ପରାମର୍ଶ ମାନିବାକୁ ଏଲଜି ବାଧ୍ୟ। ରାୟ ପରେ କେଜରିୱାଲ କହିଲେ, ଏହା ଗଣତନ୍ତ୍ରର ବିଜୟ। ଏବଂ ଝିଅ ଜନ୍ମ କଲା ବୋଲି ଘରୁ ବାହାର କରିଦେଲେ ଶାଶୁଘର ଲୋକେ। ଦୁଇ ଝିଅଙ୍କ ସହ ସ୍ୱାମୀଙ୍କ ଘର ଆଗରେ ଧାରଣାରେ ବସିଲେ ସ୍ତ୍ରୀ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଅଞ୍ଚଳରେ ଅଭାବନୀୟ ଘଟଣା। ସମାଜସେବୀଙ୍କ ବୁଝାସୁଝା ପରେ ଘରେ ରଖିଲେ ଶାଶୁ।